ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା 12 ଖବର। 12 ଗ୍ରାମରୁ 90 ବର୍ଷିଆ ବୃଦ୍ଧାଙ୍କ ନିଖୋଜ ପରେ ନିକିରାଇ ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ଗତ 5/6/2021 ତାରିଖ ଶନିବାର ସନ୍ଧ୍ୟା 6 ଘଟିକା ସମୟରେ କଣ୍ଡୁରୀ ଚରଣ ଓଝା ନାମକ ଜୈନିକ 90 ବର୍ଷିଆ ବୃଦ୍ଧାଙ୍କୁ ଆଗରୁ ଲାଗି ରହିଥିବା ଜମିବାଡ଼ି ବିବାଦ ପାଇଁ ସେହି ଗ୍ରାମର ବ୍ରଜକିଶୋର ଓଝା, କଳ୍ପନା ଓଝା ଏବଂ ହେନା ଓଝାଙ୍କ ସମେତ ବନ୍ଦନା ଓଝା ଏବଂ ଶୁଭମ ଓଝା ନାମକ 5 ଜଣ ବ୍ୟକ୍ତି ଜୋର ଜବରଦସ୍ତ ଘରେ କେହି ନଥିବା ବେଳେ ତାଙ୍କ 85 ବର୍ଷିଆ ବୃଦ୍ଧା ପତ୍ନୀ ଶଶୀ ଓଝାଙ୍କୁ ଧକ୍କା ମାରି ବୃଦ୍ଧା କଣ୍ଡୁରୀକୁ ଏକ ବାଇକ୍ ଯୋଗେ କେଉଁଆଡ଼େ ଉଠାଇ ନେଇ ରଖିଥିବା ପରିବାର ଲୋକଙ୍କ ପକ୍ଷରୁ ନିକିରାଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗରୁ ଯାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଦୀର୍ଘ 2 ବର୍ଷ ପୂର୍ବରୁ ଲାଗି ରହିଥିବା ଜମିବାଡ଼ି ବିବାଦ ପାଇଁ ଉପରୋକ୍ତ 4 ଜଣ ଅଭିଯୁକ୍ତ ଉଦୟନାଥ ଓଝାଙ୍କ ସମେତ ସରସ୍ୱତୀ ଓଝା ଏବଂ 85 ବର୍ଷିଆ ବୃଦ୍ଧା ଶଶୀ ଓଝାଙ୍କୁ ପ୍ରତିଦିନ ମାଡ଼ ଗାଳି ଦେଉଥିଲେ। ଏ ବିଷୟରେ ନିକିରାଇ ଥାନାରେ ମଧ୍ୟ ଆଗରୁ ବହୁଥର କଣ୍ଡୁରୀଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ସହିତ ପୋଲିସ ଅଭିଯୋଗ ଗୁଡ଼ିକ ପାଇବା ପରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବାରମ୍ବାର ଅଭିଯୁକ୍ତମାନେ ମିଥ୍ୟା କେସ୍ ପରେ କେସ୍ କରି ଉଭୟଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ଜୀବନରେ ମାରି ପକାଇ ଦେବା ପାଇଁ ଧମକ ଦେବା ସହିତ ହଇରାଣ ହରକତ କରି ଆସୁଥିଲେ। ଶେଷରେ ଉକ୍ତ ଜମିବାଡ଼ି ବିବାଦ ଓ ଗଣ୍ଡଗୋଳକୁ କେନ୍ଦ୍ର କରି ତାଙ୍କ ଘରୁ ବୃଦ୍ଧାଙ୍କୁ ଅପହରଣ କରି ନେଇ କେଉଁଆଡ଼େ ଲୁଚାଇ ରଖିଥିବା ମଧ୍ୟ ଅନ୍ୟ ଏକ ଏତଲା ବା ଅଭିଯୋଗ ପୁନରାୟ ନିକିରାଇ ଥାନାରେ ଦାୟର ହେବା ପରେ ଏବେ ପରିବାର ଲୋକେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ନ୍ୟାୟ ମିଳିବା ସହିତ ତାଙ୍କ ଶ୍ୱଶୁରଙ୍କୁ ତାଙ୍କୁ ଫେରାଇ ଦେବା ପାଇଁ। ଅଭିଯୋଗ ପାଇବା ପରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ସମେତ ନିକିରାଇ ଥାନା ଅଧିକାରୀ ଶ୍ରୀଯୁକ୍ତ କାବୁଲି ବାରିକ ତତ୍କ୍ଷଣାତ ଘଟଣାସ୍ଥଳରେ ସଦଳବଳ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଉକ୍ତ ଅପହୃତା ବୃଦ୍ଧାକୁ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ ଅପହୃତା କଣ୍ଡୁରୀଙ୍କ ପତ୍ନୀ ଶଶୀଙ୍କ ସମେତ ପୁଅ, ବୋହୂ, ନାତି ନାତୁଣୀ ଗଣମାଧ୍ୟମକୁ କ'ଣ ସୂଚନା ପ୍ରଦାନ କରୁଛନ୍ତି, ଆସନ୍ତୁ ଟିକେ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିନେବା। ଏବଂ ଏଠି ପ୍ରଶ୍ନ ଉଠୁଛି ଯେ 90 ବର୍ଷିଆ ବୃଦ୍ଧା କଣ୍ଡୁରୀ କେବେ ଫେରିବେ ଘରକୁ, କେବେ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିବେ, କେବେ ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳିବ ଏବଂ କେବେ ପରିବାର ଲୋକଙ୍କ ରହିଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ଗ୍ରହଣ କରିବ ଅଭିଯୁକ୍ତମାନଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗକୁ ଖାଲି ବାକି ରହିଲା ଦେଖିବା ପାଇଁ। ନମସ୍କାର, ଉତ୍କଳ ଫାଷ୍ଟ ନ୍ୟୁଜ୍ 24 ପ୍ରଦାନ କରିବେ। ଆପଣଙ୍କ ନାଁ କ'ଣ ମାଉସୀ?
ମୋ ନାଁ ହେଲା ଶଶୀ ଓଝା।
ସ୍ୱାମୀ ନାଁ?
କଣ୍ଡୁରୀ ଓଝା।
ଘର?
ବାରୁଅ।
ଆପଣ ସ୍ୱାମୀକୁ କିଏ କିଡନାପ୍ କରିନେଲେ?
ଆଉ ସେଇ ଚାରିଜଣ ନେଇଗଲେ।
କେଉଁ ଚାରିଜଣ, ନାଁ କ'ଣ?
ଆଉ ତାଙ୍କ ନାଁ ହେଉଛି ଜଣଙ୍କ ନାଁ କପନି, ଜଣଙ୍କ ନାଁ ହେମି, ଆଉ ଜଣଙ୍କ ନାଁ ଦେବୁଲି।
କେଉଁଥିରେ ନେଲେ ଉଠେଇକି? କେଉଁଥିରେ ନେଇକି ଗଲେ ଆପଣଙ୍କ ସ୍ୱାମୀକୁ?
କ'ଣ ସେ ଗାଡ଼ି ନେଇ ବସେଇଲେ।
କ'ଣ ପାଇଁ ନେଇକି ଗଲେ?
କହିଲେ ଆମେ ଯେଉଁ ଥାନାକୁ ଫଇସଲା ହେବ।
ଥାନାକୁ ଫଇସଲା କରିବା ପାଇଁ ନେଲେ। କେତେ ଦିନ ହେଲାଣି ନେଲେଣି?
3 ଦିନ ହେଲାଣି।
ଏବେ କେଉଁଠି ଆପଣଙ୍କ ସ୍ୱାମୀ ଅଛି?
କେଉଁଠି ଅଛି ମୁଁ ଜାଣିନି, କେଉଁ ଲୁଚେଇଛନ୍ତି।
ସେ ଅଛନ୍ତି ତ, ମାନେ ଜୀବିତ ଅଛନ୍ତି ନା କେମିତି ଅଛନ୍ତି?
ଜୀବନ ଆଉ କିଏ ଅଛି କି ମାରିଦେଲେ ମୁଁ କେମିତି ଜାଣିବି?
ଆପଣ ଏବେ ଖୋଜୁଛନ୍ତି?
ହଁ।
କେଉଁଠି କେଉଁଠି ଖୋଜିଲେଣି?
ଆଉ କେଉଁଠି ଯାଇଥିବା ପୁଅ ଖୋଜୁଥିଲି, ନାତି ଖୋଜୁଥିଲି, ମୁଁ ଗଣ୍ଡିଆ ଯାଉଛି।
କେତେ ବୟସ ହେବ ଆପଣଙ୍କ ସ୍ୱାମୀକୁ?
ଏ 90 ବର୍ଷ ହେଲାଣି।
90 ବର୍ଷ ହେଲାଣି।
ହଁ।
କ'ଣ ଉଦ୍ଦେଶ୍ୟ କ'ଣ ଏମିତି ଉଠେଇ ନେବା ଉଦ୍ଦେଶ୍ୟ କ'ଣ?
ହଁ, କହିଲେ ଫଇସଲା କରିବୁ ନେଇଚାଲେ। ଆଉ ଜମିବାଡ଼ି ଘେନି ନେଲେ କ'ଣ ତାଙ୍କର କରିଦେଲେ, ମୁଁ ସେ କଥା କହିପାରିବି?
କ'ଣ ପାଇଁ ନେଇଛନ୍ତି? ଆଗରୁ କିଛି ଗଣ୍ଡଗୋଳ ଥିଲା କି?
ହଁ, କେସ୍ ଫେସ୍ ଚାଲିଛି ବା।
କେସ୍ ବାସ୍ ଚାଲିଛି? କ'ଣ ପାଇଁ କେସ୍ ବାସ୍ ଚାଲିଛି?
ହଁ, ସେଇ ଜମିବାଡ଼ି।
ଜମିବାଡ଼ି ପାଇଁ।
ହଁ।
ଆପଣ କେତେ ପୁଅ?
ତିନି ପୁଅ।
ତିନି ପୁଅ।
ଆଜ୍ଞା, ମୋ ନାଁ ସରସ୍ୱତୀ ଓଝା, ଘର ବାରୁଅ, ସ୍ୱାମୀଙ୍କ ନାଁ ଉଦୟନାଥ ଓଝା।
କ'ଣ ହେଇଛି ଘଟଣା କ'ଣ ଜାଣିଛନ୍ତି? ଆପଣଙ୍କ ଶ୍ୱଶୁର କିଏ କିଡନାପ୍ କରୁଛନ୍ତି?
ଆଜ୍ଞା, ଆମେ ଘରେ ନଥିଲୁ, ଆମକୁ ସାର୍ ଡକେଇଥିଲେ ନିକିରେଇକି, ସେଠି ଆମେ ଉପସ୍ଥିତ ଥିଲୁ ସାର୍ଙ୍କ ପାଖରେ। ଏମାନେ ଘରେ ପଶି ଏ ହେନା ଓଝା, କଳ୍ପନା ଓଝା ଆଉ ଶୁଭନ ଓଝା ଆଉ ହେନା ଇଏ ବନ୍ଦନା ଓଝା, ଏମାନେ ଘରେ ଆସି ଆମକୁ ପଚାରିବାରୁ ବୁଢ଼ୀ କହିଲା, ଏମାନେ ଧରିକି ଜୋର ଜବରଦସ୍ତ, ମୋ ଶ୍ୱଶୁର ଯାଉନଥିଲା, କହିଲା ମୋ ପୁଅ ବୋହୂ ନାହାନ୍ତି, ମୁଁ ଯିବିନି।
କେଉଁମାନେ ଘରେ ପଶିକି?
କହିଲା ଥାନା ଅଫିସର ଡାକେଇଛନ୍ତି, ଫଇସଲା ହେବ, ଆଉ ତମେ ଚାଲ।
କେତେ ଦିନ ହେଲାଣି ଆମ କିଡ଼ନାପ୍ କରିନେଲେଣି ଆପଣ ଶ୍ୱଶୁରକୁ?
3 ଦିନ ହେଲା କିଡ଼ନାପ କରି ନେଇଗଲେ।
କେଉଁଠି ନେଇ ରଖିଛନ୍ତି ଆପଣ ଜାଣିଛନ୍ତି କିଛି?
କେଉଁଠି ରଖିଛନ୍ତି ଆମେ ପାଉନୁ। ଆଉ ଏତିକି।
ଆପଣ ଶ୍ୱଶୁରକୁ କିଡ଼ନାପ୍ କରି ନେଇଛନ୍ତି ବୋଲି ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ଦେଇଛୁ।
କେଉଁ ଥାନାରେ ଅଭିଯୋଗ କରିଛନ୍ତି?
ନିକିରାଇ ଥାନା।
କ'ଣ ପୋଲିସ ବାବୁ କହିଲେ?
ପୋଲିସ ବାବୁ କହିଲେ ଆମେ ରିକ୍ସ ନେବୁ, ଆମେ ବୁଝିବୁ।
ଏପର୍ଯ୍ୟନ୍ତ ପାଇନାହାନ୍ତି?
ଏପର୍ଯ୍ୟନ୍ତ ଆଜ୍ଞା ଆମେ ପାଇନୁ।
ତେଣୁ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆପଣ ଚାହୁଁଛୁ, ଆମେ ଚାହୁଁଛୁ ଯେ ଆମ ଶ୍ୱଶୁରକୁ ଆମେ ପାଇବୁ ବୋଲି। ଆମକୁ ଜିଲ୍ଲା ପ୍ରଶାସନ ଆମକୁ ଏତିକି ସାହାଯ୍ୟ କରିବେ, ମୋ ଶ୍ୱଶୁରକୁ ଆଣିକି ଆମ କତିରେ ପହଞ୍ଚେଇବେ। କେଉଁଠି ମାରିଦେଲେଣି କି କ'ଣ କଲେଣି ମୋତେ ସେ ଆମେ ନଥିଲୁ, ସେମାନେ
ଆପଣ କ'ଣ ଏଇ ଜମିବାଡ଼ି ବିବାଦ ଆଗରୁ ଲାଗି ରହିଥିଲା?
ଜମିବାଡ଼ି ବିବାଦ ଥିଲା। ଶ୍ୱଶୁର ସବୁ ବୁଝେଇଲେ, ସେ କହିଲା, ସେମାନେ ମାନିଲେନି। ଆମ ସାଙ୍ଗରେ ବାରମ୍ବାର ଏମିତି ମାଡ଼ଗୋଳ କରନ୍ତି। ଥାନାରେ ଏତଲା ଦେଲୁ। ଆମେ ତାଙ୍କ ସାଙ୍ଗରେ ଯେମିତି ନ ପାରିଲୁ, ଆଉ ଅଧିକ ସେଠୁ ଆଶ୍ରୟ ନେଲୁ ଥାନା ପାଇଁ।
କେଉଁମାନେ ଆପଣଙ୍କ ସହିତ ବାରମ୍ବାର ଗଣ୍ଡଗୋଳ କରନ୍ତି?
ସେ ଝିଅମାନେ ବେଶୀ, ଝିଅ ପୁଅ, କଳ୍ପନା ବେଶୀ, କଳ୍ପନା ହେନା।
କ'ଣ କରନ୍ତି କଳ୍ପନା, କ'ଣ କରନ୍ତି?
କଳ୍ପନା ତାଙ୍କର ଶାଶୁଘର ହେଉଛି ଆଳି। ସିଏ ତାଙ୍କର ବାହାରେ ଆମର ସବୁ ବାଣ୍ଟ କୁଣ୍ଟ ବେଳେ ସିଏ ଆସିକି କଜିଆ ଗୋଳ କରି ଆମକୁ ମାଡ଼ଗୋଳ କରି ମୋ ପୁଅକୁ ବାରମ୍ବାର, ମୋ ସ୍ୱାମୀକି, ମୋତେ ନେଇକି ଥାନାରେ ପୁରାନ୍ତି।
ଥାନାରେ କେସ୍ ହେଇଛି?
ଥାନାରେ ଆମେ ଆଇସି କତିରେ।
ପୋଲିସ ବାବୁ ଯାଇଥିଲେ ଆପଣଙ୍କ ଘରକୁ ଇନକ୍ୱାରିରେ?
ଆଜ୍ଞା, ଇନକ୍ୱାରିରେ ଯାଇଥିଲେ।
କିଏ କିଏ ଯାଇଥିଲେ?
ମୁଁ ଆଇସି ଯାଇଥିଲେ, ଆଉ ତାଙ୍କ ବଡ଼ ଅଫିସର ବାବୁ ଯାଇଥିଲେ, ଆଉ ପ୍ରଧାନ ସାର୍ ଯାଇଥିଲେ। ଆମ ଶ୍ୱଶୁରକୁ ମୁଁ ଏତିକି ଜିଲ୍ଲା ପ୍ରଶାସନକୁ କହୁଛି, ନିବେଦନ କରୁଛି, ମୋ ଶ୍ୱଶୁରକୁ ଆଣି ଦିଅନ୍ତୁ। 90 ବର୍ଷ ହେଲାଣି, ମୁଁ ତାର ଭଲ ମନ୍ଦ କରେ। ମୋତେ ଏତିକି ଆଶ୍ରୟ ଦେବେ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି। ମୋ 90 ବର୍ଷର ବୁଢ଼ିଆ ଜମା ଯାଏନା।
ମୁଁ ସୁଧୀର କୁମାର ଓଝା, ବାପାଙ୍କ ନାଁ ଉଦୟନାଥ ଓଝା।
ଆଜ୍ଞା, କ'ଣ ଘଟଣା କହିଲେ? ଘଟଣା ସମ୍ବନ୍ଧରେ କ'ଣ ଜାଣିଛନ୍ତି ଆପଣ? କ'ଣ ହେଇଛି?
ଆମେ IIC sir ଡାକିଲେ ନିକିରାଇ ଥାନାକୁ। ଆମେ ଥାନାକୁ ଯିବା ମଧ୍ୟରେ ଆମେ ସାର୍ଙ୍କ ପାଖରେ ଅଛୁ, ଆଉ ସାର୍ ପଚାରୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଆମେ ଶୁଣିଲୁ ଯେ ଆମ ଜେଜେଙ୍କୁ ଉଠେଇ ନେଇଯାଇଛନ୍ତି କଳ୍ପନା ଓଝା, ହେନା ଓଝା, ବନ୍ଦନା ଓଝା, ଶୁଭନ ଓଝା।
କେଉଁମାନେ ଉଠେଇ ନେଇଛନ୍ତି ଆପଣ ଜେଜେକୁ? କାହିଁକି ଉଠେଇ ନେଲେ? କ'ଣ ରହିଥିଲା ଆପଣଙ୍କ ଅସୁବିଧା କ'ଣ ରହିଥିଲା?
ଆମର ଜମିବାଡ଼ି ପୂର୍ବରୁ ବହୁତ କେସ୍ ବାସ୍ ଲାଗିଛି। ଆମ ନାଁରେ ମିଛରେ ଯାଇକି ଥାନାରେ ଖାଲି ଏଫଆଇଆର୍ ଦେବେ, ଥାନା ବାବୁଙ୍କୁ ଧମକେଇବେ। ଆମେ କିଏ କିଏ ରାତି ଅଧରେ ଯାଇକିରି ପହଞ୍ଚିବେ, ଆମକୁ ଏମିତି ମାଇଲେ, ଆମକୁ ଜୀବନରୁ ମାରିଦେବେ, ଏମିତି ମିଛରେ କହି ଖାଲି ସବୁବେଳେ ଆମକୁ ନେଇ ଥାନାରେ ପୁରାନ୍ତି।
ଆଚ୍ଛା, ଆପଣ ଏବେ କ'ଣ ଜିଲ୍ଲା ପ୍ରଶାସନ ପାଖରେ କ'ଣ ଅନୁରୋଧ କରିବେ?
ଜିଲ୍ଲା ପ୍ରଶାସନଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ମୋ ଜେଜେଙ୍କୁ ଆଣି ଟିକେ ଶୀଘ୍ର ଆମ ପାଖରେ ଛାଡ଼ନ୍ତୁ।
ଆପଣ ଜେଜେ କେତେ ଦିନ ହେଲା ନିଖୋଜ ଅଛନ୍ତି?
3 ଦିନ ହେଲାଣି।
କେଉଁଠି ଅଛନ୍ତି ଆପଣ ଖୋଜିକି ପାଇଲେନି କିଛି?
ନା, ଆମେ କେଉଁଠି ପାଉନୁ ଖୋଜି ଖୋଜି, ନା କେଉଁଠି ଖୋଜି ଖୋଜି ପାଉନୁ।
ଜାଣିପାରୁନାହାନ୍ତି? ଏ ବିଷୟରେ ନିକିରାଇ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା, ନିକିରାଇ ଥାନାରେ ଅଭିଯୋଗ କରୁ।
ପୋଲିସ ବାବୁ କ'ଣ କହୁଛନ୍ତି?
ପୋଲିସ ବାବୁ କହୁଛନ୍ତି ଆମେ ଖୋଜି, ସେ ଆସିଥିଲେ ବି ଆମ ଘରକୁ, IIC sir ଆଉ ଆମର SDPO madam ଆସିଥିଲେ, କହିଲେ ଆମେ ଖୋଜିକିରି ଆପଣଙ୍କୁ ଦେବୁ। ଜିଲ୍ଲା ପ୍ରଶାସନ ତ